ଆମର ଗତ ପରଦିନ ଆମେ ଅପରେସନ ଲଞ୍ଚ କରିଥିଲୁ ଗନ୍ଧମାର୍ଦ୍ଦନ ହିଲ୍ ଏରିଆରେ। ଆମର ସେ ଏରିଆରେ ଗତ କିଛି ଦିନ ହେଲା ରେଗୁଲାର ଇଣ୍ଟେଲିଜେନ୍ସ ଇନପୁଟ୍ ଆସୁଥିଲା, ସେଥିପାଇଁ ଅପରେସନ ଲଞ୍ଚ କରାହେଇଥିଲା। ସେ ଅପରେସନ ଆମର ଟୋଟାଲ 5ଟା ଟିମ୍ ଯାଇଥିଲେ ବରଗଡ଼ ଏବଂ ବଲାଙ୍ଗୀରର। ଆଣ୍ଡ ଗତକାଲି ସକାଳେ ପାଖାପାଖି ଅଧଘଣ୍ଟା ଗୁଳି ବିନିମୟ ହେଇଛି ଏବଂ ତାପରେ ସେ ଏରିଆରେ ସର୍ଚ୍ଚ କଲାବେଳେ ଦୁଇ ଜଣ ନିହାତ ମାଓବାଦୀ ନିହତ ହେଇଛନ୍ତି, ଦୁଇ ଜଣ ଲେଡି, ଦୁଇ ଜଣ ACM ର୍ୟାଙ୍କରେ। ତାଙ୍କ ଉପରେ 4 ଲକ୍ଷ ଇଚ୍ ରିୱାର୍ଡ଼ ଅଛି, ତ ଟୋଟାଲ 8 ଲକ୍ଷ ଟଙ୍କା ରିୱାର୍ଡ଼ ଅଛି। ଆଣ୍ଡ ଏମାନେ ଦୁଇ ଜଣ ଛତିଶଗଡ଼ କାଡର ଅଛନ୍ତି, ସହଯୋଗ କରନ୍ତୁ।
ସାର୍, ତାଙ୍କ ପରିଚୟ ଜଣାପଡ଼ିଛି?
ହଁ, ଜଣଙ୍କର ନାଁ ହେଲା ଗୀତା और ସେକେଣ୍ଡ ଲେଡିର ନାଁ ହେଲା ରଜିତା।
ସାର୍, ଏମାନଙ୍କର ମୁଭମେଣ୍ଟର ଇଣ୍ଟେନସନ୍ କ'ଣ ଥିଲା ସାର୍? ଯେହେତୁ ପଦ୍ମପୁର ଇଲେକ୍ସନ୍ ଅଛି, ମାନେ ଗନ୍ଧମାର୍ଦ୍ଦନ ଆର ସାଇଡ଼୍ରେ ତ।
ଏଇ ଆମର ଏଇ ଅଞ୍ଚଳରେ ବେଳେବେଳେ ମୁଭମେଣ୍ଟ ହୁଏ, ବଟ୍ ସେ ପଦମପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ନେବରିଂ ଏରିଆ, ସେଥିପାଇଁ ବର୍ତ୍ତମାନ ସେମିତି କିଛି କହିହେବନି କି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ବଟ୍ ସେମାନଙ୍କ।